Hello, good morning. ଆଜି ହେଲା ଦୀପାବଳିର ତା ପରଦିନ, ଦୀପାବଳି ସରିଯାଇଛି। ଆଉ ତମ ପଟେ କେମିତି କେମିତି ଦୀପାବଳି ମନେଇଲ, କମେଣ୍ଟରେ ବତେଇବେ। ଏବେ ମୁଁ ଏକୁଟିଆ ଅଛି, ଘରେ କେହି ନାହାନ୍ତି। ଦେଖ, ଆମ ରୁମ୍ରେ ମୁଁ ଖାଲି ଏକୁଟିଆ ଅଛି। ମୋ ସ୍ୱାମୀ ଯାଇଛନ୍ତି ଡ୍ୟୁଟି, ଆଉ ସେପଟେ ସବୁ ସେ ଲାଷ୍ଟ ବାଲା ଯିଏ ଆମ ଘର ମାଲିକ, ସେମାନେ ଗାଁ ଯାଇଛନ୍ତି, ଆଉ ମଝି ବାଲା ତାଙ୍କ ଡ୍ୟୁଟି ଯାଇଛନ୍ତି। ତ ମୁଁ କ'ଣ ଜଗେଇଛି ଏପଟେ ଦେଖନ୍ତୁ। ଏପଟେ ହେଲା ଲଙ୍କା ଗଛ। ଛୁଇଁବିନି, ଛୁଇଁଲେ ଯଦି କିଛି ହେଇଯିବ। ଏମିତି ବି ମୋ ବେଳେ ହୁଏନି। ଏପଟେ ଡାଳିମ୍ବ ସେମାନେ ଜଗେଇଥିଲେ, ସେଇଠି ବାହାରିଥିଲା ନା, ତ ଗାଁ ନେବା କହିକି ରଖିଛନ୍ତି। ହେଲେ କେବେ ଗାଁ ଯିବା ଯଦି ନେଇକି ଯିବା। ଆଉ ଏପଟେ ଅଟା ଜରି, ଯେଉଁ 5 କିଲୋ ବାଲା ଯେଉଁ ଅଟା ଜରି ଅଛି, ସେଇଠି ଖାଲି ହେଇଥିଲା, ମୁଁ ରଖିଦେଇଥିଲି। ଆଉ ସେଇଠି ଆମର କରିଛୁ ଏବେ। ଏଠି ଗୋଟେ, ଏଠି ଗୋଟେ, ଦୁଇଟା ଜାଗାରେ ହିଁ କରାହେଇଛି। ଆଉ ଏପଟେ ଚାଲନ୍ତୁ ଦେଖିବା କେମିତି ଅଛି। ଦେଖ କେତେ ଛୋଟ ଜାଗାଟା, କିନ୍ତୁ ଏତେ ଏତେ ସାମାନ ଅଛି ନା, ସେଥିପାଇଁ ମାନେ କିଛି କରିହୁଏନି। ଏଠି ଅଛି କାଠ, କ'ଣ କ'ଣ ଏଇଠି ସବୁ ରଖିଛୁ ଆମେ, କାଠ ଅଛି। ଆଉ ଏପଟେ ହେଲା ଏଇଟା ବି ସେମାନେ ଗାଡ଼ିରୁ ନେଇକି ଆସିଛନ୍ତି କାଠକୁ। ଏଇ କାଠଟା କେବେ ଫାଡ଼ିଦେଲେ ହେବ। ଏଇଟା ଭାଜି ଶାଗ, ମୁଁ ନିଜେ ଆଣିକି ଜଗେଇଥିଲି ଏଇଠି ଖାଇବା ପାଇଁ। ହେଲେ 2-3 ଥର ଖାଇଲୁ, ହେଲେ ନା ପୁରା ପୋକ ହେଇଯାଇଛି ଏଇଟା ଏମିତି। ଆଉ ଏପଟେ ବି ପୋକ ହେଇଯାଇଛି, ଦେଖାଯାଉନଥିବ, ଅନ୍ଧାର ଦେଖାଯାଉଥିବ। ଗୋଟେ ତ ପୁରା ମରିଗଲା ସେଇଠି। ଆଉ ଏପଟେ ଅଛି ରୁମା, କିନ୍ତୁ ଏଇଟା ନା ପୁରା ପୋକ ଖାଇଦେଲା। କେମିତି ଖାଇ ଦେଇଛି ଦେଖିବ। ଏଇ ଦେଖନ୍ତୁ, ପୁରା ଏମିତି ପୁରା ପୋକ ହେଇଯାଇଛି, ସବୁପଟେ ହେଇଯାଇଛି। ଦୁଇଟା ତିନିଟା ଖାଲି ପଡ଼ିଲା, ତାପରେ ଏମିତି ହେଇଗଲା ସବୁ, ମରିଯାଉଛନ୍ତି ସବୁ। ଖାର ଦେଲି, ଫିର୍ ବି ଛାଡ଼ୁନି। ସବୁ ତ ତା ସମୟକୁ ତ ସବୁ ନେଇଗଲା। ସବୁ ହେଉଥିଲା ବେଳେ ପୋକ ଲାଗିଗଲା, ଫୁଲ ସବୁ ମରିଗଲା। ଏବେ ଆଉ କ'ଣଟା ହେବ? ମୁଁ ଭାବୁଛି ୟାକୁ ଉପାଡ଼ିକି ଫୋପାଡ଼ି ଦେବି, ଆଉ ସେଇ ଲଙ୍କାଗୁଡ଼ା ଯେଉଁ ଅଛି ଏପଟେ ଦେଇଦେବି। ଆଉ ଏବେ ମାର୍କେଟରେ ଆସୁଥିବ ବାଇଗଣ ପଢ଼ା ସବୁ, ଏଇଠି ଆଣିକି ଯୋଗେଇଦେବା। ଏତେ ଛୋଟ ଜାଗାରେ, ବଡ଼ ଜାଗା ଥାନ୍ତା ହେଲେ, ବହୁତ ଛୋଟ ଜାଗା ଅଛି ନା ଏପଟେ। ଆଉ ଏଇଟା ମୁଁ ଖଟା ଖଟା ଲାଗେ ନା, ସେଇଟା ଯୋଗେଇଛି। ଦେଖନ୍ତୁ, ଏଇଟା କ'ଣ ଏଟା, କେଉଁରା, ଲାଲ କେଉଁରିଆ ନା କ'ଣ କହନ୍ତି, କୁଦ୍ରୁମ ଲାଲ କେଉଁରିଆ। ଏଇଠି ବି ଗୋଟେ ରୁମା ପଡ଼ିଛି, ଦେଖନ୍ତୁ, ଏଇଟା ପଡ଼ିଛି, କିନ୍ତୁ କ'ଣ କ'ଣ ଲାଗି ଯାଇଛନ୍ତି। ଏମାନେ କେମିତି ଛାଡ଼ିବେ? ଏପଟେ ତ ତା ଗଛ ହିଁ ମରିଗଲା। ସେମିତି ପୋକ ଲାଗିଗଲା ବେଳେ ଗଛ ମରିଗଲା। ଏପଟେ ପୁରା ଲମ୍ବା ଅଛି ଜାଗା, ହେଲେ ଏପଟେ ହେବନି, ଗଛ ଅଛି ଆଉ ମାନେ ସେଠି ଛାଇ ହେଇଯାଏ ନା, ତ କିଛି ହେବନି। ଏପଟେ ଆମେ ସବୁବେଳେ ଘାସ ବାଛୁ ଆଉ ସଫା କରୁ। ଏମିତି ହେଇଯାଇଛି ପୁରା। ଏଠି ମୁଁ ଟିକେ ଘାସ ବାଛିବି, ତାପରେ ପରେ ଯାଇକି ଖାଇବି। ସଫା କରିଦେଲି। ଆଉ ଏପଟେ ନା ଗୋଟେ ଶାଗ କହନ୍ତି, ଏଇଟା କ'ଣ ଶାଗ ଆପଣମାନେ ଜାଣିଛନ୍ତି କମେଣ୍ଟ କରିବେ ତ। ଏଇଟା ଏପଟେ ବହୁତ ଅଛି। ଭଡ଼ାରେ ରହୁଛୁ ହେଲେ ପୁରା ଗାଁ ଟାଇପ୍ର ଅଛି, ଆଉ ମୋତେ ଭଲ ଲାଗେ। ତିନିଟା ରୁମ୍ ଅଛି ଆଉ ତିନି ଜଣଙ୍କ ପାଇଁ ନା। ଏଇଠି ଯାହା ଘରେ ରହୁଛୁ ସେମାନେ ଧୋଇ ହୁଅନ୍ତି, ଆଉ ଏଇଠି ହେଲା ଆମେ, ଆଉ ସେଇଠି ଆଉ ଗୋଟେ ପାଖରେ ପାଖରେ ଅଛି। ଆଉ ମୋତେ ନା ମାନେ ଗାଁ ଟାଇପ୍ର ହିଁ ଲାଗେ, ମୋତେ ଭଲ ଲାଗେ ଏଇଠି। ଆଉ ଏପଟେ ହିଁ ଛୋଟ ଜାଗା ଅଛି, ସେମାନେ କ'ଣ କ'ଣ ଲଗାନ୍ତି। ଏଠି ଫୁଲ ଅଛି, ଶାଗ ସବୁ ଅଛି। ଆଉ ଏପଟେ ହେଲା ଲାଟ୍ରିନ୍ ବାଥରୁମ୍, ସରି ବାଥରୁମ୍ ନାହିଁ, ଲାଟ୍ରିନ୍ ଓନ୍ଲି ଅଛି। ସେଇପଟରୁ ଆସିବ, ପୁରା ଲାଷ୍ଟକୁ ଅଛି, ପୁରା ଲାଷ୍ଟ। ଏପଟେ ବି ଜାଗା ଅଛି, ସେପଟେ ହିଁ। ଏଇଠି ବହୁତ କିଛି ଲଗା ହେଇଥିଲା, ଏବେ ସଫା କରିଦେଇଛନ୍ତି ସେମାନେ।
ମାନେ ବେଶୀ ମଶା ହେଉଛି ନା, ଆମର ଏଇଠି ବହୁତ ମଶା। ଏଇଠି ଗାଧଉଛୁ, ପାଣି ସବୁ ଏପଟେ ଜମିଯାଏ ନା, ତ ମଶା ବହୁତ ହୁଅନ୍ତି। ତ ଏବେ ଏଇଟା ନୂଆ ଲଗେଇଛନ୍ତି, ତାଙ୍କ ନୂଆ ଘର ହେଲା ପରେ ହିଁ ସିଣ୍ଟେକ୍ସ ଲଗେଇଲେ। ତ ଆମେ ଏଇଠାର ବି ଏବେ ପାଣି ୟୁଜ୍ କରୁଛୁ। ଆଉ ବେଶୀ ତ ଗାଧେଇବା ପାଇଁ ଏପଟେ ଅଛି, ଗାଧେଇବା ପାଇଁ ବନା ହେଇଛି ଏମିତି। ଆଉ ପାଣି ଏଇଠି ରଖିଥାନ୍ତି, ଏଇଠି ବି ସେମାନେ ଏମିତି ଧୁଆ ଧୁଇ କରନ୍ତି। ଆଉ ଏପଟେ ଦେଖ, କଦଳୀ ଗଛ ଜଗେଇ ଦେଇଛନ୍ତି ଏପଟେ। ପୁରା ଗାଁ ଯେମିତି ମୋତେ ଭଲ ଫିଲ୍ ହୁଏ। ଆଉ ଏପଟେ ଅଛି ଗାଧେଇବା ପାଇଁ। ଛାଇ ବି କେତେ ସୁନ୍ଦର ଅଛି ଏଇଠି। ପୁରା ମୋତେ ଗାଁ ଯେମିତି ଫିଲ୍ ହୁଏ, ଆଉ ଏତେ ଭଲ ଲାଗେ ନା କୁହନି। ଟାଉନରେ ରହିବା ମୋତେ ବେଶୀ ଭଲ ଲାଗେନି, ମାନେ ଭିତରେ ହିଁ ସବୁ କିଛି କରିବ। ମୁଁ ଯେତେବେଳେ +2 କରୁଥିଲି ନା, ତ ସେଇଠି ହିଁ ମାନେ କ୍ୱାର୍ଟରରେ ହିଁ ରହୁଥିଲି। ସେଇଠି କାକା କାକିମାନଙ୍କ ସହିତ ମଶା ମାସି ଘରେ ବି ରହୁଥିଲି ମୁଁ। ତ ମୋତେ ନା ଟିକେ ମାନେ ହାତ ଗୋଡ଼ ଫୁଲି ଯାଉଛି ଯେମିତି ଲାଗୁଥିଲା। ଆଉ ଏଇଠି ମାନେ ପୁରା ଭଲ ଫିଲ୍। ତ ଚାଲ ଛାତକୁ ଯିବା। କପଡ଼ା ସବୁ ଏଇଠି ଆଣିକି ଶୁଖାଉ ଆମେ ଛାତ ଉପରେ। ସେପଟେ ଜାଗା ନାହିଁ ସେମିତି, ଦେଖିଲ ତମେ ତ କେତେ କମ୍ ଜାଗା ଅଛି ସେପଟେ। ଖାଲି ଫୁଲ ଫୁଲ ଆଉ ଶାଗ ସବୁ କରିବା ପାଇଁ ଖାଲି ଜାଗା ଅଛି, ଆଉ କପଡ଼ା ଶୁଖେଇବା ପାଇଁ ସେମିତି ଜାଗା ହିଁ ନାହିଁ ସେଠି। ସେଥିପାଇଁ ଛାତରେ ଶୁଖାଉ ସମସ୍ତେ। ଆଉ ମୁଁ ଭିଡ଼ିଓ ବି ଏଇଠି କରେ, ଏଇ ଜାଗାରେ ସବୁବେଳେ କରେ। ଦେଖିଥିବେ ଅନ୍ୟ ରିଲ୍ସ ସବୁ ଏଇଠି ହିଁ କରେ ମୁଁ। ଏବେ ଟିକେ ଟିକେ ଅବଶ୍ୟ ଖରାଟା ଟିକେ ସକାଳୁ ସକାଳୁ କମ୍ ହେଉଛି। ଏବେ ଆଉ ଥରେ ଛାତରେ ରିଲ୍ସ ବନେଇବା ଷ୍ଟାର୍ଟ କରିବା। ତଳକୁ ପଳେଇଯିବା। ଲାଇଟ୍କୁ ନା ମୁଁ ଅଫ୍ ହିଁ ରଖେ, କ'ଣ ପାଇଁ କି ମାନେ ଯେତେ ତମେ ଲାଇଟ୍ ଫ୍ୟାନ୍ ୟୁଜ୍ କରିବ ସେତେ ବିଲ୍ ହେବ। କ'ଣ ହେଉଛି ଫୋନ୍? ତ ସେଇଥିପାଇଁ ମୁଁ ସବୁବେଳେ ଅଫ୍ ହିଁ କରିକି ରଖିଦିଏ। ଭିତରଟା ଏବେ ଅନ୍ କରିଛି, କାହିଁକି ନା ଦେଖାଯିବନି ନହେଲେ। ତ କାଲି ତାଙ୍କ ପ୍ଲାଣ୍ଟରେ ଦେଇଥିଲେ, ଆଉ ଗୋଟେ ଗୋଟେ ଅଛି, ଆଉ ଗୋଟେ ଚାମଚ ନେଇକି ଆସିଛି। ଦିୱାଲିରେ ହୋଲିରେ ଗିଫ୍ଟ ଦିଅନ୍ତି, ହେଲେ ଏଥର ତାଙ୍କୁ ଗିଫ୍ଟ ଦେଇନାହାନ୍ତି, ଆଉ ଖାଲି ଏଇ ସନପାପୁଡ଼ିଟା ଦେଇଛନ୍ତି। ଏଥର ଠକିଦେଲେ ତାଙ୍କୁ, ନହେଲେ ଆଗଥର ଟିଫିନ୍ ଦେଇଥିଲେ, ପାଣି ବୋଟଲ ଦେଇଥିଲେ ଖରା ଟାଇମ୍ରେ, ହୋଲି ନା କ'ଣ ଥିଲା ସେତେବେଳେ। ତ ୟାକୁ ଟିକେ ଏବେ ଖାଇବି, ତାପରେ ଯାଇକି ଭାତ ଖାଇବି। କାଲି ରାତିରେ ଆଣିଲେ, 9ଟା ବାଜିଥିଲା ବୋଧେ ସେତେବେଳେ ଆଣିଲେ, ଆଉ ସେତେବେଳେ ହିଁ ଅଧା ଆମେ ଖାଇଦେଲୁ। ତାପରେ ଆଉ ବାକି ବଚେଇ ଦେଇଥିଲି ଏବେ ପାଇଁ। ଆମର କ୍ଷୀର ବି ଆସିଯାଇଛି। ମୁଁ ସବୁବେଳେ ଘରେ ତ ଏକୁଟିଆ ଥାଏ ନା, ତ ସବୁବେଳେ ଏମିତି ମାନେ ଜଗି ତ ପାରିବିନି କେତେବେଳେ କ୍ଷୀର ଆସିବ, ଆଉ ତାଙ୍କର ବି ଅନ୍ୟ କାମ ଥିବ, କେତେବେଳେ ଲେଟ୍ ହେଇଯାଉଥିବ ତାଙ୍କର, କେତେବେଳେ ଶୀଘ୍ର ଆସିଯାଆନ୍ତି। ତ ସେଇଥିପାଇଁ ମୁଁ ଖାଲି ବୋଟଲଟାକୁ ମାନେ ଆଜି ଯେଉଁଟା ଆଣିଛନ୍ତି କାଲି ୟାକୁ ରଖିଦେବି ମୁଁ ସେଇଠି କୁଲର୍ ଉପରେ, ତ ସେ ନେଇକି ଯାଆନ୍ତି ଆଉ ସେମିତି ଛାଡ଼ି ଦିଅନ୍ତି। ତ ଭିଡ଼ିଓକୁ ଲମ୍ବା କରିବାନି। ଆଉ ମୁଁ ତ ଏବେ ଏକୁଟିଆ ଅଛି, ଆଉ ଏବେ ଆଉ ଏକୁଟିଆ କ'ଣ କରିବି? ମୋର ଦିନ ଏମିତି ହିଁ ବିତେ, ମୁଁ ଏକୁଟିଆ ହିଁ ଥାଏ। ଆଉ କ'ଣ କାମ କରେ, ଘରେ ଯାହା କାମ ଥାଏ, ତାପରେ ମୁଁ ଖାଏ, ତାପରେ ସେମିତି ଫୋନ୍ ଖେଳେ, କେତେବେଳେ ଗେମ୍ ଖେଳେ, ଏମିତି ହିଁ ମୁଁ ରହିକି ଟାଇମ୍କୁ ପାର କରିଦିଏ। ତ ଭିଡ଼ିଓକୁ ଲମ୍ବା କରିବାନି। ଆଉ ମୋ ଭିଡ଼ିଓ ଭଲ ଲାଗିଲେ ଆପଣମାନେ ଲାଇକ୍ କରିଦେବେ, ଆଉ ଯେଉଁମାନେ ନୂଆ ଆସିଛନ୍ତି ସେମାନେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ରହିଲି, ବାଏ ବାଏ।